ସମାବେଶ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କଟକଣାକୁ ଦୃଷ୍ଟିରେ ରଖି ଶ୍ରୀଜଗନ୍ନାଥଙ୍କ ଚନ୍ଦନ ଯାତ୍ରାକୁ କେବଳ ପରମ୍ପରା ତଥା ବିଧି ରକ୍ଷା ନିମନ୍ତେ ସର୍ବନିମ୍ନ ସେବାୟତମାନଙ୍କ ଉପସ୍ଥିତିରେ ପାଳନ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିନିମନ୍ତେ ଶ୍ରୀମନ୍ଦିର ଫାଣ୍ଡି ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପରିସରରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ସହ 144 ଧାରା ଜାରି କରାଯାଇଛି। ଏହି କଟକଣା ଚଳିତ ମାସ 15 ତାରିଖ ଅପରାହ୍ନ 3 ଘଟିକାଠାରୁ ଆସନ୍ତା ଜୁନ୍ ମାସ 4 ତାରିଖ ରାତ୍ରି 9 ଘଟିକା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ ବିଧି ପାଳନ ଓ ରୀତିକାନ୍ତି ବେଳେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ମାସ୍କ ପରିଧାନ ଓ ଯଥାବିଧି ସାମାଜିକ ଦୂରତା ରକ୍ଷା କରିବେ। ଏହି ସମୟରେ ମଧ୍ୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ପ୍ରଶାସନ ପକ୍ଷରୁ ପାସ୍ ପ୍ରଦାନ କରାଯାଇଥିବା ବ୍ୟକ୍ତି ବିଶେଷଙ୍କୁ ପ୍ରବେଶାନୁମତି ଦିଆଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳ ଶ୍ରୀ ଭବାରଣ ସାହୁ ଏଭଳି କଟକଣା ଜାରି କରିଛନ୍ତି। ଏଥିନିମନ୍ତେ ସହଯୋଗ କରିବାକୁ ଜନସାଧାରଣଙ୍କୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଆମର ଚନ୍ଦନ ଯାତ୍ରା और ରଥ ଖୋଲା ପାଇଁ ହେଇଯାଇଛି। ସବୁ ସେବାୟତ ମାନେ, ସବୁ ଷ୍ଟେକ୍ ହୋଲ୍ଡର ମାନେ, ଟେମ୍ପଲ ଆଡମିନିଷ୍ଟ୍ରେସନ ଲୋକମାନେ ବି ପାର୍ଟିସିପେଟ୍ କରିଥିଲେ। ଆମେ ଅଲରେଡ଼ି 144 CrPC order issue କରିଦେଇଛୁ ରଥ ଖୋଲା ଜାଗାରେ और ଚନ୍ଦନ ଯାତ୍ରା ଜାଗାରେ। ମୁଁ ସବୁ ପବ୍ଲିକ ମାନଙ୍କୁ, ଆମର ଲୋକମାନଙ୍କୁ ଅପିଲ କରିବା ପାଇଁ ଚାହୁଁଛି, ଆପଣମାନେ ଘରେ ରୁହନ୍ତୁ। ସଟଡାଉନ୍ ଯେହେତୁ ଚାଲିଛି, ଗଣମାଧ୍ୟମ ଦ୍ୱାରା ଏଇ ଚନ୍ଦନ ଯାତ୍ରାକୁ ଦେଖିପାରିବେ ସମସ୍ତେ। और ଆମେ जो अरेंजमेंट କରିଛୁ, ସେଟା ଷ୍ଟ୍ରିକ୍ଟଲି ପାସ୍ ବେସିସ୍ରେ କରାହେଇଛି। ଯେଉଁମାନଙ୍କର ପାସ୍ ରହିବ, ପାଲିଆ ମାନଙ୍କର ବା ଅଫିସିଆଲ ମାନଙ୍କର, ପୁଲିସ ସେମାନଙ୍କୁ ସେ ପାସ୍ ଦେଖିକରି ହିଁ ଆଲାଉ କରିବେ, ଅନ୍ୟ କାହାକୁ ଆଲାଉ କରାଯିବନି। ଆମର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରେଡିନେସ୍ ବି ଅଛି, light arrangement, sanitation arrangement, security arrangement और ଅଲଗା ଅଲଗା ଆରେଞ୍ଜମେଣ୍ଟ ଆମେ ସବୁ ଫାଇନାଲ କରିଦେଇଛୁ।
ପଏଣ୍ଟ କହିଛନ୍ତି। ଏବେ ଆମେ जो SOP जो हमारा ଅଛି कि କୋଉ ଜାଗାରେ ଆମେ ଗ୍ୟାଦରିଂ କରିବୁ ନାହିଁ, ଲେକିନ जो ପବ୍ଲିକର ସପୋର୍ଟ जो ଆମକୁ ଦରକାର ଅଛି, ତା ପାଇଁ କାଲି ଆପଣ ସମସ୍ତେ ଜାଣିଛନ୍ତି, ଆମେ କାଲି ସାହି କମିଟିର ଅନଲାଇନ ମିଟିଂ ଆମେ କରି ସାରିଲୁଣି, ଆମା ପୁଲିସ ମିଟିଂ। ଆଜି ବି ଆମେ ଆଉ ଥରେ ସବୁ ସାଙ୍ଗରେ ଇଣ୍ଟରାକ୍ଟ କରିବୁ। ଆମର जो IIC ମାନେ ଅଛନ୍ତି, ପବ୍ଲିକ ସାଙ୍ଗରେ ଟଚରେ ଅଛନ୍ତି। କୋଉ ବି ଜାଗାରେ ଗ୍ୟାଦରିଂ ଆଲାଉ କରାଯିବ ନାହିଁ और କୋଉ ବି ଜାଗାରେ ପ୍ରୋସେସନ को ଅବଷ୍ଟ୍ରକ୍ସନ କରାଯିବ ନାହିଁ। କୋଭିଡ जो ବି ଉଲ୍ଲଂଘନ ହବ, ସେଟା ଆଲାଉ କରାଯିବ ନାହିଁ। ଦେଖନ୍ତୁ, ଏ ଯୋଉ ଆପଣ ଯୋଉ କହୁଛନ୍ତି, ଆଜିକାଲି କୋଭିଡ କଟକଣା ଇସ୍ୟୁ କରାହେଇଛି, କାହାର ଘରେ ଅଗର କିଏ ଅଛି ତ ତାକୁ ଆମେ ଅପିଲ କରୁଛୁ, ତାଙ୍କର ସପୋର୍ଟ ମାଗୁଛୁ, ତାକୁ ଆମେ ରିକ୍ୱେଷ୍ଟ କରୁଛୁ, କୋଉ ବି ହିସାବରେ ଆମେ SOP ର ଉଲ୍ଲଂଘନ ହବାକୁ ଦେବ ନାହିଁ।
ଏବଂ ଟାଇମିଂ କେତେଟା ବେଳେ ଏସବୁ ରିଚୁଆଲ ହବ?
ସେଟା ଆପଣ କାଲି ଦେଖିଛନ୍ତି, କାଲି ପୁରା ଡିଟେଲ୍ଡ ଟାଇମ୍ ଟେବଲ ତାର ବାହାରିଛି। ତା ଅନୁସାରେ, because it is a day to day ଆଚ୍ଛା ସିଚୁଏସନ ହବ, ଆପଣ ସମସ୍ତେ ଟାଇମଲି ଜାଣିବେ, ପବ୍ଲିକ ଜାଣିବେ ଆପଣ ମାଧ୍ୟମରେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ।
ସାର୍, ଆପ୍ରୋକ୍ସ ଟାଇମିଂ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଆଫ୍ଟରନୁନର ଟାଇମିଂ ଯୋଉ ରଖା ହେଇଛି, ସେଠୁ ନେଇକି ରାତି ସୁଦ୍ଧା ରହିବ। ଷ୍ଟିଲ୍ ଏଟା ଡାଇନାମିକ ଅଛି। ଆମେ ସେଇ ଦିନ ଯୋଉ ଦିନ ଡିସାଇଡ୍ ହବ, ସେଇ ହିସାବରେ ସବୁ ରିଚୁଆଲ ଆରମ୍ଭ ହବ।
ସାର୍, ସେବାୟତ ମାନଙ୍କର କିଭଳି ସହଯୋଗ ରହିଛି? ଯେହେତୁ ସୀମିତ ସଂଖ୍ୟକ ସେବାୟତ ରହିବେ, ସେମାନଙ୍କର କିଛି ସହଯୋଗ ରହିଛି ନା ନାହିଁ?
ନାଇଁ, ନିଶ୍ଚୟ ବହୁତ ମାନେ 100% और ମୋଷ୍ଟ ଇମ୍ପୋର୍ଟାଣ୍ଟ ସହଯୋଗ ରହିଛି। ଆମେ ତା ସାଙ୍ଗରେ ରିପିଟେଡଲି ମିଟିଂ କରି ସାରିଲୁଣି। ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡରୁ ମିଟିଂ ହେଇଛି, ପ୍ରଶାସନ ସାଇଡ। ଆମେ ଏନସିଓର और ଏନଫୋର୍ସ କରିବୁ। ଆପଣ ଜାଣିବା କଥା, ପବ୍ଲିକ ହେଲ୍ଥକୁ ଟପ୍ ପ୍ରାୟୋରିଟି ରଖିକରି ସେଟା ଆମେ ସେଇ ଟାଇମରେ ହିସାବରେ ଏନଫୋର୍ସ କରିବୁ ଯୋଉ ଟାଇମରେ ଆମକୁ ଦରକାର ଅଛି। ଆମେ ଏନସିଓର କରିବୁ କି ନର୍ମାଲ ପବ୍ଲିକ, ଜେନେରାଲ ପବ୍ଲିକକୁ ବିଲକୁଲ କିଛି ଅସୁବିଧା, ଇନକନଭିନିଏନ୍ସ ହେବ ନାହିଁ।
ସାର୍, 21 ଦିନ, ଯେହେତୁ 21 ଦିନର ଯାତ୍ରା, 21 ଦିନ ଯାକ ନରେନ୍ଦ୍ର ଚାରିପଟେ ଏବଂ ମନ୍ଦିର ପାଖରେ 144 ହବ ନା କିଭଳି ବ୍ୟବସ୍ଥା ହେଉଛି ସାର୍? ଏ 144 ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆମେ ଜାଣିବାକୁ ଚାହିଁବା।
ଆପଣ ଜାଣିଛନ୍ତି, ଟୋଟାଲ 21 ଡେଜ୍ର ଆରେଞ୍ଜମେଣ୍ଟ ଅଛି। ତା ପାଇଁ ଆମର ଦୁଇଟା ସ୍ପେଶାଲ କଣ୍ଟ୍ରୋଲ ରୁମ୍ ଆମେ ଏଷ୍ଟାବ୍ଲିଶ କରୁଛୁ, ଗୋଟେ ନରେନ୍ଦ୍ର ପୋଖରୀ ପାଖରେ, ଗୋଟେ ଟେମ୍ପଲ ଆଉଟପୋଷ୍ଟ ପାଖରେ। ଆମର ଜଣେ ଆଡିସନାଲ SP nodal officer ତାକୁ କରାହେଇଛି। ସେ और ତାର और କିଛି ଡ୍ୟୁଟି ରହିବ ନାହିଁ। ସେ ପୁରା ଏଇ ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟକୁ ଏନଫୋର୍ସ और ଏନସିଓର କରିବେ। ଆମର ପାଖାପାଖି 10 ପ୍ଲାଟୁନ୍ ଫୋର୍ସ, 10 ଜଣ ଇନ୍ସପେକ୍ଟର और 6 ଜଣ DSP ମୁତୟନ କରାହେଇଛି। 144 जो ଆପଣ କହୁଛନ୍ତି, ପବ୍ଲିକକୁ ମୁଁ ଏସିଓର କରୁଛି କି ଆମେ ତାକୁ 100% ଏନଫୋର୍ସ ବି କରିବୁ, ତାର ଉଲ୍ଲଂଘନ ହେବାକୁ ବି ଦେବ ନାହିଁ और ଆମେ ଏ ବି ଇନସିଓର କରିବୁ କି ପବ୍ଲିକକୁ କିଛି ଅସୁବିଧା ୟା ଇନକନଭିନିଏନ୍ସ ବି ହେବ ନାହିଁ। ଯୋଉ ଟାଇମରେ ରିଚୁଆଲ ଅଛନ୍ତି, ଯୋଉ ଟାଇମରେ ଆମର ପ୍ରୋସେସନ ଅଛି, ସେ ଟାଇମରେ ଆମେ ତାକୁ ଷ୍ଟ୍ରିକ୍ଟ ଏନଫୋର୍ସ କରିବୁ। और ମୁଁ ଆଶା କରୁଛି କି ପବ୍ଲିକ ସପୋର୍ଟରେ जो जो ଏରିଆ हमारा ଇନଭଲ୍ଭ ଅଛି, ସେଠି ଆମେ 100% ସକ୍ସେସଫୁଲି ମହାପ୍ରଭୁର जो ରିଚୁଆଲ जो ଏବେ କରିବ, 100% ସବୁ ପବ୍ଲିକ, ଟେମ୍ପଲ ଆଡମିନିଷ୍ଟ୍ରେସନ, ସେବାୟତ, revenue department, health department, works department, municipality department ସବୁର ସହଯୋଗ और କୋଅପରେସନରେ ସକ୍ସେସଫୁଲି କରିବ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।